ଭଗବାନ ଶିବଙ୍କ ତ୍ରିଶୂଳ ପବିତ୍ର ଓ ଶୁଭକର୍ମର ପ୍ରତୀକ ବୋଲି ଧରାଯାଏ। ହିନ୍ଦୁ ବିଶ୍ୱାସ ଅନୁଯାୟୀ ଅନେକ ଦେବତା ଏବଂ ଦେବୀ ତ୍ରିଶୂଳ ଧାରଣ କରିଥାନ୍ତି। ଏହା ବିଶ୍ୱାସ କରାଯାଏ ଯେ ଯେତେବେଳେ ପ୍ରଭୁ ଭୋଳାନାଥ ବ୍ରହ୍ମନାଦରୁ ପ୍ରକଟ ହେଲେ, ସେତେବେଳେ ସୃଷ୍ଟିରେ ତିନୋଟି ଗୁଣ ମଧ୍ୟ ସୃଷ୍ଟି ହେଲା। ଭଗବାନ ଶିବ ଶୂଳ ହେଲେ ଏବଂ ଏହି ତ୍ରିଶୂଳର ସୃଷ୍ଟି ହେଲା। ବିଷ୍ଣୁ ପୁରାଣରେ ଏହା ଉଲ୍ଲେଖ କରାଯାଇଛି ଯେ ବିଶ୍ୱକର୍ମା ସୂର୍ଯ୍ୟଙ୍କ ଅଂଶରୁ ଏକ ତ୍ରିଶୂଳ ତିଆରି କରି ଭଗବାନ ଶିବଙ୍କୁ ଦେଇଥିଲେ। ଯେତେବେଳେ ଭଗବାନ ଶିବ ପ୍ରକଟ ହେଲେ, ସତ, ରଜ ଓ ତମ ଗୁଣମାନେ ମଧ୍ୟ ତାଙ୍କ ସହିତ ଆସିଥିଲେ। ଏହି ତିନି ଗୁଣକୁ ମିଶାଇ ପ୍ରଭୁ ଭୋଳାନାଥ ଶୂଳ ହୋଇଗଲେ ଏବଂ ଏଥିରୁ ତ୍ରିଶୂଳ ତିଆରି ହେଲା। ଅତୀତ, ଭବିଷ୍ୟତ ଏବଂ ବର୍ତ୍ତମାନର ସମୟକୁ ମହାଦେବଙ୍କ ତ୍ରିଶୂଳର ପ୍ରତୀକ ଭାବେ ଦେଖାଯାଏ। ଏହି କାରଣ ଯୋଗୁଁ ମହାଦେବଙ୍କୁ ଭକ୍ତମାନେ ତ୍ରିକାଳଦର୍ଶୀ ବୋଲି କହିଥାନ୍ତି। ମଣିଷ ଜୀବନରେ ତିନି ପ୍ରକାରର ଦୁଃଖ ଥାଏ, ଯଥା ଦୈନିକ, ଦୈବିକ ଓ ଭୌତିକ। ମହାଦେବଙ୍କ ତ୍ରିଶୂଳ ମଧ୍ୟ ଏହି ତିନି ପ୍ରକାରର ଯନ୍ତ୍ରଣାକୁ ବିନାଶ କରିଥାଏ। ଭଗବାନ ଶିବଙ୍କ ତ୍ରିଶୂଳର ତିନୋଟି ଶୂଳ ବ୍ରହ୍ମାଣ୍ଡର ସୃଷ୍ଟି, ସୁରକ୍ଷା ଏବଂ ବିନାଶର ଏକ ସୂଚକ। ଭଗବାନ ଶିବଙ୍କ ତ୍ରିଶୂଳ ହିନ୍ଦୁ ପୌରାଣିକତାରେ ଅତ୍ୟନ୍ତ ପବିତ୍ର, ଶକ୍ତିଶାଳୀ ଓ ଗଭୀର ତାତ୍ତ୍ୱିକ ଅର୍ଥବାହୀ ପ୍ରତୀକ ଭାବେ ପରିଚିତ। ଶିବଙ୍କ ହାତରେ ଥିବା ଏହି ତ୍ରିଶୂଳ କେବଳ ଏକ ଅସ୍ତ୍ର ନୁହେଁ, ବରଂ ସମଗ୍ର ସୃଷ୍ଟିର ସମତୁଳନ, ନ୍ୟାୟ ଓ ଆତ୍ମଜ୍ଞାନର ପ୍ରତୀକ। ତ୍ରି ଅର୍ଥ ତିନି ଏବଂ ଶୂଳ ଅର୍ଥ ବିଦାରକ ଶକ୍ତି। ତ୍ରିଶୂଳର ତିନୋଟି ମୁଖ ସୃଷ୍ଟି, ସ୍ଥିତି ଓ ପ୍ରଳୟ ଏହି ତିନି ମୂଳ ତତ୍ତ୍ୱକୁ ସୂଚିତ କରେ, ଯାହାର ନିୟନ୍ତ୍ରକ ଭାବେ ଶିବଙ୍କୁ ଦେଖାଯାଏ। ପୌରାଣିକ ଦୃଷ୍ଟିକୋଣରୁ ତ୍ରିଶୂଳ ଶିବଙ୍କ ଅସୀମ ଶକ୍ତିର ପ୍ରତୀକ। ଯେତେବେଳେ ଅଧର୍ମ ବଢ଼ିଯାଏ, ସେତେବେଳେ ଶିବ ତାଙ୍କର ତ୍ରିଶୂଳ ଦ୍ୱାରା ଅନ୍ୟାୟ, ଅସୁରତ୍ୱ ଓ ଅହଙ୍କାରକୁ ବିନାଶ କରନ୍ତି। ଏହା ଦର୍ଶାଏ ଯେ ଶିବ କେବଳ ସଂହାରକ ନୁହେଁ, ବରଂ ନ୍ୟାୟର ସ୍ଥାପକ। ତ୍ରିଶୂଳ ଦ୍ୱାରା ସେ ଅନ୍ଧକାରକୁ ଦୂର କରି ସୃଷ୍ଟିକୁ ନୂତନ ପଥରେ ଆଗେଇ ନେଇଯାଆନ୍ତି। ତ୍ରିଶୂଳ ମନୁଷ୍ୟର ଅଭ୍ୟନ୍ତରୀଣ ଦୁଷ୍ଟ ଭାବେ କାମ, କ୍ରୋଧ ଓ ଅହଙ୍କାରକୁ ନାଶ କରିବାର ପ୍ରତୀକ। ଯେଉଁଭଳି ଶିବ ତ୍ରିଶୂଳ ଦ୍ୱାରା ବାହ୍ୟ ଅସୁରକୁ ବଧ କରନ୍ତି, ସେହିଭଳି ଭକ୍ତମାନେ ମଧ୍ୟ ନିଜ ମନର ଅସୁରତ୍ୱକୁ ନାଶ କରିବାକୁ ପ୍ରେରିତ ହୁଅନ୍ତି। ଏହା ମନୁଷ୍ୟକୁ ଶିଖାଏ ଯେ ଶକ୍ତି କେବଳ ବିନାଶ ପାଇଁ ନୁହେଁ, ବରଂ ଧର୍ମ, ସତ୍ୟ ଓ ଆତ୍ମଜ୍ଞାନର ପଥରେ ଆଗେଇ ଯିବା ପାଇଁ ଅତ୍ୟନ୍ତ ଆବଶ୍ୟକ। ଆମ ଧର୍ମ, ସଂସ୍କୃତି ଓ ପରମ୍ପରା ବିଷୟରେ ଅଧିକ ଜାଣିବା ପାଇଁ ଦେଖୁଥାନ୍ତୁ ଭକ୍ତି ଓଡ଼ିଶା, ଆଧ୍ୟାତ୍ମିକତାର ଅନୁଭବ।